ଏପ୍ରିଲ 1 ସମଗ୍ର ଓଡ଼ିଶା ପାଇଁ ଗର୍ବ ଓ ଗୌରବର ଦିନ। ଏହି ଐତିହାସିକ ଦିନରେ 1936 ମସିହାରେ ଭାଷା ଭିତ୍ତିକ ଭାବେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରାନ୍ତ ଭାବେ ଗଠିତ ହୋଇଥିଲା। ଏହି ଦିନକୁ ଆମେ ଉତ୍କଳ ଦିବସ ଭାବେ ପାଳନ କରୁଛୁ। ରାଜଧାନୀ ଭୁବନେଶ୍ୱରରେ ଏହି ଉତ୍ସବମୁଖର ପରିବେଶରେ ଝଲସୁଛି। ସହରର ବିଭିନ୍ନ ଛକ, ସରକାରୀ ଭବନ ଓ ପ୍ରମୁଖ ସ୍ଥାନଗୁଡ଼ିକ ଆଲୋକସଜ୍ଜାରେ ସାଜି ଉଠିଛି।
ପବିତ୍ର ଉତ୍କଳ ଦିବସ ଅବସରରେ ଉତ୍କଳ ସମ୍ମିଳନୀ ପ୍ରଥମ ସଭାପତି ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ଉତ୍କଳ ଦିବସ ଏହି ଅବସରରେ ଉତ୍କଳ ସମ୍ମିଳନୀ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଉତ୍କଳ ସମ୍ମିଳନୀ କେନ୍ଦ୍ରୀୟ କାର୍ଯ୍ୟାଳୟରେ ସକାଳ 8ଟା ବେଳେ ପତାକା ଉତ୍ତୋଳନ ପରେ ବର୍ତ୍ତମାନ ମଧୁବାବୁଙ୍କ ପାଖରେ ମାଲ୍ୟାର୍ପଣ କରାସରିଛି। ଏହା ପରେ ପରେ ଉତ୍କଳ ସମ୍ମିଳନୀର ସଭାପତି ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ପରେ ତାପରେ ଏଜି ଛକରେ ଥିବା ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କୁ ମାଲ୍ୟାର୍ପଣ କରାଯିବ ଏବଂ ତାପରେ ଉତ୍କଳ ସମ୍ମିଳନୀ କେନ୍ଦ୍ରୀୟ କାର୍ଯ୍ୟାଳୟରେ ଠିକ୍ 10ଟା ବେଳେ ସମସ୍ତେ ପହଞ୍ଚି ଏକ ଶପଥ ପାଠ କରାଯିବ। ଉତ୍କଳ ସମ୍ମିଳନୀ ଚଳିତ ବର୍ଷ ବାର୍ତ୍ତା ଦେଇଛି, ରାଜ୍ୟର ଭାଷା, ସୀମା ଏବଂ ସଂସ୍କୃତିକୁ ସୁରକ୍ଷା କରିବା ପାଇଁ ପ୍ରତ୍ୟେକ ଓଡ଼ିଆ ଆମେ ଶପଥ ନେବା। ତେଣୁ ଆଜି ଶପଥ ଗ୍ରହଣ ଉତ୍ସବ ଠିକ୍ 10ଟା ବେଳକୁ ଉତ୍କଳ ସମ୍ମିଳନୀ କାର୍ଯ୍ୟାଳୟରେ ହେବ। ଆମେ ଏହି ବାର୍ତ୍ତାକୁ ବର୍ଷ ସାରା ପ୍ରଚାର କରି କିଭଳି ଭାବରେ ଆମ ସୀମା ଅସୁରକ୍ଷିତ, ଭାଷା ଅସୁରକ୍ଷିତ ଏବଂ ଆମ ସଂସ୍କୃତି ମଧ୍ୟ ଅସୁରକ୍ଷିତ, ଯେଭଳି ଆପଣ ଯଦି ତା'ର ଉଦାହରଣ ଦେଖିବାକୁ ଚାହିଁବେ, ରଥଯାତ୍ରା, ପୁରୀର ରଥଯାତ୍ରା, ରଥଯାତ୍ରା ଦିନ ନ ହୋଇ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ରଥଯାତ୍ରା କରାହେଉଛି। ତେଣୁ ଆମ ସଂସ୍କୃତି ପ୍ରତି ବର୍ତ୍ତମାନ ଘୋର ବିପଦ ମାଡ଼ି ଆସିଛି। ତେଣୁ ଆମର ସୀମାକୁ ଯେମିତି ବିପଦ, ସଂସ୍କୃତିକୁ ସେମିତି ବିପଦ ଏବଂ ଆମର ଭାଷାକୁ ମଧ୍ୟ ସେଇଭଳି ବିପଦ ଆସିଛି। ତେଣୁ ମୁଁ ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରିବି, ଆମର ବର୍ତ୍ତମାନ ଶପଥ ନେଇ ବର୍ଷ ସାରା ଆମେ କେମିତି କାମ କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସରକାରୀ ମାନ୍ୟତା ବା ସରକାରୀ ଭାଷା ଉପରେ ଆପଣଙ୍କର ସରକାର ଥିଲାବେଳେ ଗ୍ରହଣ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ପୁଣି ଇଂରାଜୀ ଚାଲିଛି, ଇଂରାଜୀରେ ଲେଟର ମଧ୍ୟ ହେଉଛି ଏପଟେ।
ଆମେ ସେ ରୁଗ୍ଣ ମାନସିକତାକୁ ଦୂର କରିବା ପାଇଁ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଉଦ୍ୟମ ଆରମ୍ଭ ହୋଇଥିଲା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଉଦ୍ୟମ ଆରମ୍ଭ ହୋଇଥିଲା ଏବଂ ସରକାରୀ ବିଜ୍ଞପ୍ତି ଜାରି କରାଯାଇଥିଲା ଏବଂ ବହୁ କାର୍ଯ୍ୟ ଓଡ଼ିଆରେ ବି ହେଉଥିଲା। ଆଜି ଦୁଃଖର କଥା, ସେଥିରେ ପୁଣି ବ୍ୟତିକ୍ରମ ଲକ୍ଷ୍ୟ କରାଯାଉଛି। ଆମେ ଆଶା କରିବୁ ସରକାର ଏ ବିଷୟରେ ଦୃଢ଼ ପ୍ରତିଜ୍ଞ ହେବେ ଏବଂ ସମସ୍ତ ସରକାରୀ କାର୍ଯ୍ୟ ଓଡ଼ିଆ ଭାଷାରେ ହେବ ବୋଲି ସରକାର ଦୃଢ଼ ପ୍ରତିଜ୍ଞା ଘୋଷଣା କରିବେ ଏବଂ ତାକୁ କାର୍ଯ୍ୟ କରିବେ।
ଓଡ଼ିଆ ପକ୍ଷ ଆରମ୍ଭ କରୁଛନ୍ତି, ପ୍ରତିଦିନ କାର୍ଯ୍ୟକ୍ରମ ରହୁଛି।
ସରକାର ଓଡ଼ିଆ ପକ୍ଷ କରନ୍ତୁ, ଓଡ଼ିଆ ମାସ କରନ୍ତୁ, ଓଡ଼ିଆ ବର୍ଷ କରନ୍ତୁ, ତାହା ଭାଷଣରେ ନୁହେଁ, କାର୍ଯ୍ୟରେ ପ୍ରତିଫଳିତ ହେବାର ଆବଶ୍ୟକତା ରହିଛି। ତେଣୁ ଆମେ ଆଶା କରୁଛୁ ସମସ୍ତ ସରକାରୀ କାର୍ଯ୍ୟକ୍ରମ ଓଡ଼ିଆ ଭାଷାରେ କରିବା ପାଇଁ ସରକାର ବଦ୍ଧପରିକର।